ବାବରି ମସଜିଦ୍ ଭଙ୍ଗା ମାମଲାରେ ଆଜି ପ୍ରକାଶ ପାଇବ ରାୟ। ସ୍ୱତନ୍ତ୍ର ସିବିଆଇ ଜଜ୍ ଶୁଣାଇ ପାରନ୍ତି ନିଷ୍ପତ୍ତି। ଆଡଭାନୀ, ମୁରଲୀ ମନୋହର ଯୋଶୀ ଏବଂ ଉମା ଭାରତୀଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ହାଇ ଆଲର୍ଟରେ ଉତ୍ତରପ୍ରଦେଶ। 225 ଟଙ୍କାରେ କରୋନା ଟିକା ଯୋଗାଇବ ସେରମ୍ ଇନଷ୍ଟିଚ୍ୟୁଟ୍। ଭାରତ ସମେତ ସାରା ବିଶ୍ୱ ପାଇଁ କମ୍ପାନୀ ପ୍ରସ୍ତୁତ କରିବ 20 କୋଟି ଭ୍ୟାକ୍ସିନ୍। ଅତିରିକ୍ତ 150 ମିଲିୟନ ଆମେରିକା ଡଲାର ଆର୍ଥିକ ସହାୟତା ଯୋଗାଇବ ବିଲ୍ ଗେଟ୍ସ ଫାଉଣ୍ଡେସନ। କରୋନା କାଳରେ ଓଡ଼ିଶା ଫେରିଛନ୍ତି 8,53,777 ପ୍ରବାସୀ ଓଡ଼ିଆ। ଘର ବାହୁଡ଼ା ବେଳେ ଦୁଇ ଶ୍ରମିକଙ୍କ ମୃତ୍ୟୁ ନେଇ ଗୃହକୁ ଜଣାଇଲେ ଶ୍ରମମନ୍ତ୍ରୀ। 277 ଶ୍ରମିକ ସ୍ପେଶାଲ ଟ୍ରେନ୍ ପାଇଁ ଦିଆଯାଇଛି 9 କୋଟି ଟଙ୍କା ଭଡ଼ା। ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2020କୁ ନେଇ ପୁଣି ସରଗରମ ହୋଇପାରେ ଗୃହ। ସଂକ୍ରାମକ ରୋଗ ଓଡ଼ିଶା ସଂଶୋଧନ ବିଲ୍, ନ୍ୟାୟାଳୟ ଫିସ୍ ସମ୍ପର୍କିତ ବିଲ୍ ପ୍ରସ୍ତାବ ଗୃହରେ ରଖିବେ ବିଭାଗୀୟ ମନ୍ତ୍ରୀ। ଉଗ୍ର ହେଉଛି ଭାରତ ଚୀନ ଏଲ୍ଏସି ବିବାଦ। 1959ରୁ ଚୀନର ଏଲ୍ଏସି ଅଞ୍ଚଳକୁ ଦାବି ଭାରତର ପ୍ରତ୍ୟାଖ୍ୟାନ। ଏକପାଖିଆ ନିଷ୍ପତ୍ତି କହି ଚୀନର ଦାବିକୁ ଖଣ୍ଡନ। ବୁଝାମଣା ବାଟବଣା ପାଇଁ ଚୀନ ସରକାର ଦାୟୀ ବୋଲି କହିଲା ନୂଆଦିଲ୍ଲୀ। ବିଷକ୍ରିୟାରୁ ହୋଇନି ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ। ସିବିଆଇକୁ ରିପୋର୍ଟ ଦେଲା ଦିଲ୍ଲୀ ଏମ୍ସ। ସେପଟେ ଏନସିବି ଜରିଆରେ ମାଲ ହେ କ୍ୟା ଚାଟ୍ର ରାଜ ଖୋଲିଲେ ଦୀପିକା। କହିଲେ, ମାଲର ଅର୍ଥ ସିଗାରେଟ, ହାସର ଅର୍ଥ ସରୁ ସିଗାରେଟ। ପରଲୋକରେ ଜହ୍ନମାମୁଁ ପତ୍ରିକାର ପ୍ରଖ୍ୟାତ ଚିତ୍ରକାର କେସି ଶିବଶଙ୍କର। 97 ବର୍ଷ ବୟସରେ ଚେନ୍ନାଇରେ ଶେଷ ନିଶ୍ୱାସ ତ୍ୟାଗ। ବିକ୍ରମ ବେତାଲ ମହାଭାରତ କାର୍ଟୁନ ପାଇଁ ମନେ ରହିବେ। ଏବଂ ଆଇପିଏଲ୍ ମହାସମର, ଦିଲ୍ଲୀ କ୍ୟାପିଟାଲ୍ସକୁ 15 ରନରେ ହରାଇଲା ସନରାଇଜର୍ସ ହାଇଦ୍ରାବାଦ। ପ୍ରଥମ ବିଜୟ ସହ ହାଇଦ୍ରାବାଦର 2 ପଏଣ୍ଟ ହାସଲ। ଆଜି ରାଜସ୍ଥାନ ରୟାଲ୍ସ ଭର୍ସେସ୍ କୋଲକାତା ନାଇଟ୍ ରାଇଡର୍ସ ଟକ୍କର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।